ଜାନୁଆରୀ ଆରମ୍ଭରୁ ରାଜ୍ୟରୁ ଶୀତ ଗାୟବ। ରାଜ୍ୟରେ କୁହୁଡ଼ି ଘେରରେ ଏବେ ସାରା ରାଜ୍ୟ। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, କୁହୁଡ଼ି ଘେରରେ ଆମେ ଓଡ଼ିଶା ବର୍ତ୍ତମାନ କହିବା, ଅନେକ ଜାଗାରେ ଘନ କୁହୁଡ଼ି ଦେଖିବା ଦେଖାଯାଉଛି। ସାର୍, ଶୀତ ବର୍ତ୍ତମାନ କେମିତି ଅଛି ଏବଂ ଘନ କୁହୁଡ଼ି କେଉଁ କେଉଁ ଜାଗାରେ ଅଧିକ ଦେଖାଯାଇଛି?
ଆମର ଶୀତର ପ୍ରକୋପ କମ୍ ରହିବ, କାରଣ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବାର ସମ୍ଭାବନା ରହୁଛି। ତା ସହିତ ଯେହେତୁ ଗୁରୁଚାପ ବଳ ସକ୍ରିୟ ରହିଛି, ବାୟୁ ଚଳାଚଳରେ ନିଷ୍କ୍ରିୟତା, ଆକାଶ ନିର୍ମଳ ଏବଂ ଜଳୀୟ ବାଷ୍ପର ମାତ୍ରା ଉଚ୍ଚ ଯେଉଁ ରହୁଛି, ଜଳୀୟ ବାୟୁମଣ୍ଡଳରେ ରହୁଛି, ତା ପ୍ରଭାବରେ ଆମର କେତେକ ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଗତକାଲି ଯଦି ଦେଖିବା, ଆମର ଯେଉଁଟାକି ତାଳଚେର ଏବଂ ଢେଙ୍କାନାଳ ଏସବୁ ଅଞ୍ଚଳରେ ଅତି ଘନ କୁହୁଡ଼ି, ଅର୍ଥାତ୍ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। ତା ସହିତ 7ରୁ 8 ଜାଗାରେ ଆମର ଘନ କୁହୁଡ଼ି ମଧ୍ୟ ଦୃଶ୍ୟ ହୋଇଥିଲା। ପାଖାପାଖି ଯଦି ଦେଖିବା, 17ରୁ 18 ସ୍ଥାନରେ ରାଜ୍ୟରେ କୁହୁଡ଼ି ଅନୁଭୂତ ହୋଇଥିଲା। ଏବଂ ଏଇ ଖାସ କରିକି ଯେହେତୁ ମଧ୍ୟରାତ୍ରିରୁ ସକାଳ ସମୟରେ ଏଇ କୁହୁଡ଼ି ରହୁଛି ଏବଂ ବର୍ତ୍ତମାନ ଯେହେତୁ ପିକନିକ୍ର ସମୟ ବିଭିନ୍ନ, ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କୁହୁଡ଼ି ଯାତାୟାତରେ ପ୍ରଭାବ ପକାଇବାର ସମ୍ଭାବନା ରହୁଛି, କାରଣ ରାତ୍ରି ସମୟରେ ଦୃଶ୍ୟମାନ ଦୂରତା କମୁଥିବାରୁ ଆମର ଦୁର୍ଘଟଣା ମଧ୍ୟ ସମ୍ଭାବନା ରହୁଛି। ତେଣୁ ଯେଉଁ ଅଞ୍ଚଳରେ ଘନ କୁହୁଡ଼ି ରହୁଛି, ଯାତାୟାତ କରୁଥିବା ଯାନବାହନ ଗୁଡ଼ିକ ଏହା ପ୍ରତି ନିର୍ଦ୍ଦିଷ୍ଟ ଭାବରେ ଦୃଷ୍ଟି ଦେବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି।
ବର୍ତ୍ତମାନ ତ ଶୀତ ନାହିଁ, କୁହୁଡ଼ି ଦେଖାଦେଇ। ସାର୍, ଏବେ ଜାନୁଆରୀ ପ୍ରଥମ ସପ୍ତାହରୁ 7-8 ବେଳକୁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ଏବଂ କେତେ ପରିମାଣ ବର୍ଷା ହେବ?
ଦେଖନ୍ତୁ, ଆମର ପୂର୍ବରୁ ସୂଚନା ଜାରି କରାଯାଇଥିଲା, ଯେଉଁଟାକି 4 ତାରିଖ ଆଉ 5 ତାରିଖ ଏଇ ଯେଉଁ 2 ଦିନ ରହୁଛି, ସେଥିରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ରହୁଛି ଝାରସୁଗୁଡ଼ା, ତା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏଇ 4 ଜିଲ୍ଲାରେ ଆମର ହାଲୁକା, ଅତ୍ୟନ୍ତ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି, ଯେଉଁଟାକି ପଶ୍ଚିମା ଝଡ଼ ପ୍ରଭାବରେ ରହିବ 4 ତାରିଖ ଏବଂ 5 ତାରିଖ। କିନ୍ତୁ ବିଶେଷ ପ୍ରଭାବ ଏହାର ରହିବ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଧାନ ଅମଳ ହୋଇ ବର୍ତ୍ତମାନ ସବୁ ବିଭିନ୍ନ ସ୍ଥାନରେ ଗଚ୍ଛିତ ହୋଇଛି, ତେଣୁ ତାକୁ ଲକ୍ଷ୍ୟ କରି ଆମର ସୂଚନା ଜାରି କରାଯାଇଛି। କୌଣସି ଚେତାବନୀ ମଧ୍ୟ ଜାରି କରାଯାଇନି। କିନ୍ତୁ 3 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ କୁହୁଡ଼ିର ପ୍ରଭାବ ଲାଗି ରହିବ। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଅନେକ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଦେଖନ୍ତୁ, ଖରା ପାଇଁ ବର୍ତ୍ତମାନ ସମୟରେ ସାଧାରଣତଃ ଭାବରେ ବିଶେଷ ଖରା ହୋଇନଥାଏ। ଦିନ ତାପମାତ୍ରାର ମାତ୍ରା ଯେଉଁ ରହୁଛି, 27-28 ଡିଗ୍ରୀ ମଧ୍ୟରେ ସୀମିତ ରହୁଛି, ତେଣୁ ଏହାର ପ୍ରଭାବ ବିଶେଷ ନାହିଁ। କିନ୍ତୁ ରାତ୍ରି ତାପମାତ୍ରା ପାଇଁ ଯେଉଁ ଦୀର୍ଘ ଅବଧି ଆକଳନ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି କି ତାପମାତ୍ରା ସ୍ୱାଭାବିକ ତୁଳନାରେ ଅଧିକ ରହିବ, କାରଣ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। ଯେଉଁ ମାତ୍ରାରେ ବର୍ଷା ହୋଇଥାଏ, ତା ତୁଳନାରେ ଅଧିକ ରହିବ। ଜଳୀୟ ବାଷ୍ପର ମାତ୍ରା ବଢ଼ିଲେ ସାଧାରଣତଃ ଭାବରେ ରାତ୍ରି ତାପମାତ୍ରା ଅଧିକ ରହିଥାଏ।
ଯେଉଁ ଜାଗାରେ କୁହୁଡ଼ି ଦୃଶ୍ୟମାନ ହେଇଛି, ସେ ଜାଗାରେ ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ତେଣୁ ଗାଡ଼ି ମଟର ଯାତାୟାତକୁ ସତର୍କ ସୂଚନା ଦିଆଯାଏ। ଏପଟେ ଦେଖିବା, 4-5 ବେଳକୁ ରାଜ୍ୟର କିଛି ସ୍ଥାନ, ଅର୍ଥାତ୍ ଝାରସୁଗୁଡ଼ା, ସୁନ୍ଦରଗଡ଼ରେ କିଛି ସ୍ଥାନରେ, କିଛି ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମ୍ପ ପର୍ସନ ଶରତଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।